ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ ପୁଣି ଆପଣମାନଙ୍କ ପାଖରେ କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଚିନ୍ତିତ। ମାଲିକ ଆଜ୍ଞା ଜଣେ, ସେହି ଉପରବାଲା। ଦିନ ରାତିଟେ ଯାହାଙ୍କ ପାଇଁ ହେଉଛି ମାଲିକ ଆଜ୍ଞା ସେ ବୋଲି ମୁଁ ଭାବି ଦେଇଛି। ଦିନ ରାତିଟେ ଯାହାଙ୍କ ପାଇଁ ହେଉଛି, ଭାବି ଦେଇଛି ମାଲିକ ବୋଲି। ସେଇ ଯେଉଁ ବାବୁ ଜଣକ ଆଜ୍ଞା, ଆଜି ଗୋଟେ ଏମିତି ଦିନ ଆଜି ଆଜ୍ଞା, ଆଜି କ'ଣ ଦିନଟେ ମୁଁ ଟିକେ ପଚାରି ଦେଉଛି ଆଜ୍ଞା। ହଁ, ଏଇଠି ପାଖରେ ତ ଅଛନ୍ତି ଧର୍ମପତ୍ନୀ। ଆଚ୍ଛା କହିଲ, ଆଜି କ'ଣ ଦିନଟା ଆଜ୍ଞା? ନାଇଁ, ସୋମବାର, ଭୋଳାଶଙ୍କରଙ୍କ ବାର ସୋମବାର। ଆଜି ଗୋଟେ କ'ଣ ଅମାବାସ୍ୟା ନା ପୂର୍ଣ୍ଣମୀ ନା କ'ଣ ଗୋଟେ ଆଜି ଗୋଟେ ଅଛି ତିଥି ଗୋଟେ। ଆଜି ସ୍ନାନ ପୂର୍ଣ୍ଣିମା ଅବସରରେ ସମସ୍ତ ଓଡ଼ିଶାବାସୀମାନଙ୍କ ପାଖରେ କହି ରଖୁଛି ଗୋଟେ କଥା। ସର୍ବପ୍ରଥମେ ସମସ୍ତଙ୍କ ପାଖରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜ୍ଞା, ବଡ଼ ଭାଇମାନେ ଯେଉଁ ଭଳିଆ ସ୍ନେହ ମମତା ଭଲ ପାଇବା ଦେଇ ଚାଲିଛନ୍ତି, ସେଇ ସ୍ନେହ ମମତା ଭଲ ପାଇବାଟା ଆବଶ୍ୟକ। କାହିଁକି ନା ଏଠି ହନୁମାନ ବେଶରେ ଯେଉଁ ଆମ ନରେଶ ବେହେରା, ନରେଶ ଭାଇ ଯେଉଁ ଅଛନ୍ତି, ସିଏ ରଙ୍ଗ ବଳଉଥିଲେ କେଉଁ ଜାଗାରେ ଆଜ୍ଞା? ଯେଉଁ ହନୁମାନ ଯେଉଁ ଅଛନ୍ତି ଆମର ବାବା ବୈଦ୍ୟନାଥଙ୍କ ପୀଠରେ ଉପରେ ହନୁମାନଟେ ଅଛନ୍ତି, ସିଏ ରଙ୍ଗ ବଳଉଥିଲେ। ଜାଗର ଯେଉଁ ବ୍ରତଟେ ଗଲା, ଆଉ ସେଇ ଜାଗର ବ୍ରତ ଉପଲକ୍ଷେ ଯେଉଁ କଲର୍ କାମଟେ ହେଉଥିଲା, ରଙ୍ଗ କାମଟେ, ସେଠି ରଙ୍ଗ ବଳଉଥିଲେ। ଯାହା ହଉ, ସିଏ ଭାଇ, ସାନ ଭାଇ ମଧ୍ୟ ଏତେ ଭଲ ପାଇବା ସ୍ନେହ ମମତାରେ ଦେଇ ଚାଲିଛନ୍ତି ଆଜ୍ଞା। କେମିତି ଆଉ ବଞ୍ଚିବା ଏ ସମାଜରେ? ଘରୁ ପଦାକୁ ବାହାରିବା ସମୟରେ, ଖରା ତରାରେ ଯେଉଁ ସମୟରେ ଯାଉଛନ୍ତି, ଆବଶ୍ୟକ ଥିଲେ ଘରୁ ପଦାକୁ ବାହାରନ୍ତୁ। ଆଉ ଘରୁ ଯେତେବେଳେ ଆପଣ ବାହାରୁଛନ୍ତି, ଗୋଟେ ପାଣି ବୋଟଲ, ଗୋଟେ ଗାମୁଛାରେ ଯେଉଁ ରକମରେ ହଉ ନେଇକି ଯାଆନ୍ତୁ। ଆଉ ମୋତେ କେବଳ ଯେଉଁ ବାଲେଶ୍ୱର ଜିଲ୍ଲାରେ ନୁହେଁ, ମୋତେ ସାରା ଭାରତବାସୀମାନେ ଏତେ ଯେଉଁ ଭଲ ପାଇବାଟା ଦେଉଛନ୍ତି, ବିଜୁ ଆଉ ବିଜୁ ଆଉ ଡାକି ଚାଲିଛନ୍ତି। ମୁଁ ମନା କରୁଛି ଆଜ୍ଞା, ବିଜୁ ବୋଲି ଡାକ ନା, ତୁମେ ତ ଚାକିରିଟେ ପାଇଛ, କୋକାକୋଲାରେ ଚାକିରି କରିଥିଲ, ଦେନ୍ ବିଞ୍ଜୁସରେ ରୋଡ଼ କମ୍ପାନୀରେ ଥିଲ ପ୍ରଡକ୍ସନ୍ ସୁପରଭାଇଜର। ମୁଁ କହିଲି ହଁ ଯେ, ଦରଖାସ୍ତ ଲେଖି ଦେଇକି ଇଂରାଜୀ ପଢ଼ା ଜାଣିଛି, हिंदी अल्प थोड़ा थोड़ा और उड़िया कुछ कुछ आता है हमको। और क्या करेंगे, समाज में ऐसे कुछ लोग है, खाली लेंगे और देने वाला कोई नहीं। देने वाला ऊपर वाला है। मैं समझ लिया कि देने वाला वही वाला है, ऊपर वाला, सबका मालिक जो है वो देने वाला है। और जब देगा तो छप्पर फाड़ के नहीं, छप्पर आड़ के देगा। मतलब क्या है? କବାଟ ଖୋଲିକି ଦେଇଦେବ। ଯେତେବେଳେ ଦେବ, କବାଟ ଖୋଲିକି ଦେଇଦେବ। ବଜ୍ର ର ତାଣ୍ଡବ, ବଜ୍ର ତାଣ୍ଡବ ଏବେ ଚାଲିଛି। ଅପେକ୍ଷା କରିବା କେତେବେଳେ ଲେମ୍ବୁ ଗଛଟେ ଲାଗିଛି ପଛରେ, ଲେମ୍ବୁ ଫଳିବ। ବଡ଼ ହେଲେ ଆମେ ପାଣି ଆଉ ଲୁଣରେ ମିଶାଇ ଚିପୁଡ଼ିକି ଖାଇବା। ଗରମ ଦିନରେ କ'ଣ କରିବା ଆଜ୍ଞା? ପଖାଳ, ସଜ ପଖାଳ ଖାଇବା। ଏଇ ତାଣ୍ଡବ ଦେଖନ୍ତୁ, ତାଣ୍ଡବ ଦେଖନ୍ତୁ ଆଜ୍ଞା। ମାଆଙ୍କର ମମତା ନଥିଲା ଆଜ୍ଞା, ଏସବୁ କ'ଣ ହେଇଥାନ୍ତା? କ'ଣ କରିବା, ଯାହା ବି ହଉ, ଯଦି କେବେ ଆରମ୍ଭ ହୁଏ ଥରେ ଏ ଯେଉଁ ଥିଲାବାଲା ପିଲା, ବହୁତ ଥିଲାବାଲା ମୁଁ ଆଜ୍ଞା, ବାପର ସମ୍ପତ୍ତି ପ୍ରବଳ, ଥିଲାବାଲା ପିଲାକୁ ପୁଣି ଆପଣ ଜାଣିଥିବେ କିଏ ଗାଡ଼ିରେ କେତେବେଳେ କେଉଁଠି ପଡ଼ୁଛି, କିଏ ଦେଉଛି, କେଉଁ କିଏ ନେଉଛି, ସବୁ ସେଇ କରୁଛି ଉପରେ ବସି। ସେଇ ଚକା ଆଖି ବଡ଼ ବଡ଼ କରି ସବୁ ଦେଖୁଛି। ତେଣୁ ଗୋଟେ କଥା କହି ରଖୁଛି ଯେ ଯଦି କେବେ ୱାନ୍ସ ଯେଉଁ ABS talented boy ନାମରେ ପରିଚିତ ତ ମୁଁ ହେଇନାହିଁ, ମୁଁ ସରି, ମୁଁ ନୁହେଁ, ମୋ ଚେହେରାରେ ଗୋଟେ ଭାଇଟେ ଆଜ୍ଞା ଅଛି। ସେ ଭାଇଟା ଭିଡ଼ିଓଟେ ବନାଏ, କ'ଣ କୁହେ ପ୍ରଥମେ ସିଏ? ସନ୍ଧ୍ୟା ସମୟ ତ ଏଇଟା, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ନା ମୁଁ ରହିଗଲି ନା, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ରହିଗଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ପୁଣି ଆପଣମାନଙ୍କ ପାଖରେ ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ପିଲାକୁ କାହିଁକି ନେଇଗଲି ଆଜ୍ଞା ଜିଲ୍ଲା ସ୍କୁଲରେ? ଗଛ ଲଗେଇ ତ କହି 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 ଥକିଗଲି। ପରୀକ୍ଷାରେ ପଡ଼ିଯିବ କ'ଣ? ଗାଈର ଆତ୍ମକାହାଣୀ, ଶୀତ ଋତୁ, ବର୍ଷା ଋତୁ। ସପୋଜ ପଡ଼ିଯିବ ଫୁଲ ଗଛ ବିଷୟରେ, ଗଛଟେ ଅଛି ମାଆଙ୍କ ପାଖରେ ଯେଉଁ ମନ୍ଦାର ଗଛଟେ, ଫୁଲ ଗଛ ବିଷୟରେ ପାଞ୍ଚ ଧାଡ଼ି ସଂକ୍ଷେପରେ ଲେଖ। କ'ଣ ଲେଖିବା ଆଜ୍ଞା? ନଡ଼ିଆ ଗଛ ଆପଣମାନେ ଯଦି କେବେ ଆସନ୍ତି ଦେଖିବେ, ନଡ଼ିଆ ଗଛ ଛଅଟା କି ପାଞ୍ଚଟା ଅଛି। ପିଲାମାନେ ଲେଖିବେ କ'ଣ? ନଡ଼ିଆ ପଡ଼ିଲେ ମୁଣ୍ଡ ଫାଟୁଛି, ବାହୁ ପଡ଼ିଲେ କାନ୍ଧ ଭାଙ୍ଗୁଛି। ସିଧା କଥା, ଏଇ କଥା। ନେକ୍ସଟ ଭିଡ଼ିଓରେ କେତେବେଳେ କେଉଁ ଜାଗାରେ ପହଞ୍ଚିଲି, ଆପଣମାନେ ତ ନିଶ୍ଚିତ ଜାଣିପାରନ୍ତି। ରହିଲି, ଧନ୍ୟବାଦ। ସବକା ମାଲିକ ଏକ। ଜୟ ଜଗନ୍ନାଥ, ଜୟ ମାଙ୍କ ପାଖରେ ପୁଣି ଅଳି ଭିକ୍ଷା ଗୁହାରି। ମୋ ପିତାମାତାଙ୍କ ଚେହେରାଟିକୁ ଏମିତି ବହୁ ବର୍ଷ ଧରି ମୋ ଆଖି ସାମ୍ନାରେ ରଖିଲେ ମୁଁ ତ।
ଜାଣିଛି ନିଶ୍ଚିତ ଉପରବାଲାଟେ ଅଛି, ମାଆଙ୍କର ମଧ୍ୟ ଅଳେଇଭିକା କରୁଣା ଜାହିରା ପ୍ରବଳ। ତେଣୁ ରାତିରେ ଗୋଟେ ଆଜି ହେବ ଯଦି ଗୋଟେ ଚାପଡ଼େ ଛାଡ଼ିବା କ'ଣ ଏ ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନଟେ। ଧନ୍ୟବାଦ, ଜୟ ଜଗନ୍ନାଥ।